ପୁଷ୍ପା ଫିଲ୍ମ ପ୍ରେମରେ ପଡ଼ିଲେ କ୍ରିକେଟର ବ୍ରାଭୋ। ଫିଲ୍ମ ହଲ୍ଠାରୁ କ୍ରିକେଟ ପଡ଼ିଆ ସବୁଠି ଏବେ ପୁଷ୍ପା ଗୀତର ଜଲୱା। ପୁଷ୍ପା ଫିଲ୍ମର କ୍ରେଜ୍ ଏବେ କେବଳ ଭାରତରେ ଆଉ ସୀମିତ ନାହିଁ। ଦେଶ ବିଦେଶରେ ପୁଷ୍ପା ଫିଲ୍ମର ଗୀତ ଷ୍ଟାଇଲକୁ ଭିଡିଓ କରି ସେୟାର କରୁଛନ୍ତି ବଡ଼ ବଡ଼ ଷ୍ଟାର। ଖାସ୍ କରି ଦେଶ ବିଦେଶର କ୍ରିକେଟରମାନେ ଏବେ ପୁଷ୍ପା ଗୀତର ପ୍ରେମରେ। ପୂର୍ବରୁ ୱାର୍ଣ୍ଣର, ରୈନା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ପୁଷ୍ପା ଫିଲ୍ମର ଗୀତ ଶ୍ରୀବଲ୍ଲୀରେ ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲର ଭିଡିଓ କରି ସେୟାର କରିଥିଲେ। ଆଉ ଏବେ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ୱେଷ୍ଟଇଣ୍ଡିଜର ଦୁର୍ଦ୍ଧର୍ଷ ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋ। ବାଂଲାଦେଶ ପ୍ରିମିୟର ଲିଗ୍ର ଏକ ମ୍ୟାଚ୍ରେ ୱିକେଟ୍ ନେବା ପରେ ଶ୍ରୀବଲ୍ଲୀ ଗୀତରେ ଅଲ୍ଲୁ ଅର୍ଜୁନଙ୍କ ଷ୍ଟେପ୍ କରି ସେଲିବ୍ରେସନ କରିଛନ୍ତି। ୱିକେଟ୍ ନେବା ପରେ ପଡ଼ିଆ ମଝିରେ ପୁଷ୍ପାର ହୁକଅପ୍ ଷ୍ଟେପ୍ କରିଥିଲେ ବ୍ରାଭୋ। ଆଉ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ବ୍ରାଭୋ ପଡ଼ିଆରେ ଆଲ୍ଲୁ ଅର୍ଜୁନଙ୍କ ଭଳି ନାଚିବାକୁ ଚେଷ୍ଟା କରିଥିଲେ। ଆଉ ଏହି ଭିଡିଓ ଭାଇରାଲ ହେବା ପରେ ଏବେ ଭାରତୀୟ କ୍ରିକେଟ ପ୍ରଶଂସକ ଆଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ବ୍ରାଭୋକୁ ଧନ୍ୟବାଦ ଜଣାଇଛନ୍ତି। କେବଳ ପଡ଼ିଆ ମଝିରେ ଏହି ଷ୍ଟେପ୍ କରି ବ୍ରାଭୋଙ୍କ ମନ ବୁଝିନଥିଲା। ପଡ଼ିଆରୁ ଫେରିବା ପରେ ହୋଟେଲରେ ମଧ୍ୟ ଏହି ଷ୍ଟେପ୍ କରି ଏହାର ଭିଡିଓ ନିଜର ଇନଷ୍ଟାଗ୍ରାମ ପେଜରେ ସେୟାର କରିଛନ୍ତି ବ୍ରାଭୋ। ଏହା ପୂର୍ବରୁ ଅଷ୍ଟ୍ରେଲୀୟ କ୍ରିକେଟର ଡେଭିଡ ୱାର୍ଣ୍ଣର ମଧ୍ୟ ପୁଷ୍ପା ଫିଲ୍ମର ଶ୍ରୀବଲ୍ଲୀ ଗୀତରେ ହୁକଅପ୍ ଷ୍ଟେପ୍ କରିବା ସହ ଲୋକପ୍ରିୟ ଝୁକେଗା ନେହି ଡାଇଲଗର ମଧ୍ୟ ରିଲ୍ସ କରିଥିଲେ। ପରେ ସୁରେଶ ରୈନା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଘାରିଥିଲା ପୁଷ୍ପାର craze. Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।